ବିଜେଡିରେ ଅସନ୍ତୋଷର ନିଆଁ, ବୟାନବାଜି ସାଙ୍ଗକୁ ଚାଲିଛି ଘନ ଘନ ବୈଠକ। ଶଙ୍ଖ ଭବନ ପରେ ନବୀନ ନିବାସରେ ବରିଷ୍ଠ ନେତାଙ୍କର 2 ଘଣ୍ଟିଆ ଆଲୋଚନା। କହିଲେ ନବୀନ ଅଛନ୍ତି, ଦଳ ସୁଦୃଢ଼। ନବୀନ ନିବାସରେ ବରିଷ୍ଠ ଅଂଶୁମାନଙ୍କ ଘରେ ମେଳିକଲେ ଯୁବ ବ୍ରିଗେଡ। ଦେବୀ, ସମ୍ବିତ, ରୁଦ୍ର, ଚନ୍ଦ୍ର, ଅଂଶୁମାନଙ୍କ ମନ୍ତ୍ରଣା। ପାଣ୍ଡିଆନକୁ ନେଇ ଦେବାଶିଷଙ୍କ ମନ୍ତବ୍ୟକୁ ସମର୍ଥନ। କାଲି ନବୀନଙ୍କୁ ସ୍ମାରକ ପତ୍ର। ଓଡ଼ିଶାରେ ହେବ 97,000 କୋଟିର ନିବେଶ। କେବଳ ପାରାଦୀପରେ 58,000 କୋଟି ଖଟାଇବ ଆଇଓସିଏଲ୍। ଦିଲ୍ଲୀ ସମିଟ୍ରେ ସିଏମଙ୍କ ଉପସ୍ଥିତିରେ ଏମଓୟୁ। ଧର୍ମେନ୍ଦ୍ର କହିଲେ ଗେମ୍ ଚେଞ୍ଜର ହେବ ଓଡ଼ିଶା। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ 12 ଯାଏଁ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଦେବଗଡ଼ରେ ପ୍ରବଳ କୁଆପଥର ମାଡ଼। ଯାତ୍ରା ବିବାଦରେ ଟ୍ୱିଷ୍ଟ। ଦୁଇ ମାଲିକଙ୍କୁ ଟଙ୍କା ଫେରାଇବେ ପୀୟୁଷ ତ୍ରିପାଠୀ। ମହାସଂଘ ସଭାପତି କହିଲେ ଶୁକ୍ରବାର 1 କୋଟି 30 ଲକ୍ଷ ଫେରାଇ ଦେବେ ପୀୟୁଷ। ଆଶଙ୍କାରେ ସିଂହବାହିନୀ ମାଲିକ। ପୁଣି ଆକ୍ସନ ମୋଡରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବେଆଇନ କୋଇଲା ଖଣି ଉପରେ ମିଳିତ ଚଢ଼ାଉ। ରତନ ସରାରେ 10ରୁ ଅଧିକ ବେଆଇନ ଖଣି ଠାବ। ଜାମକାନି ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଖନନ।